ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ହେ, ପାଣି ଅଛି। ଆମେ ତ ଠାକୁର ଦେଖିବାକୁ ଆସିଛୁ, ବହୁତ ଗହଳି ହେଇଛନ୍ତି। କୋଉଠି? ଦେଖନ୍ତୁ, ଏଇଟା ବାପୁଜୀ ନଗର। ଆମେ ଠିଆ ଏଠିଆ, ହାତୀ ପାଖରେ ଠିଆ, ହାତୀ ପାଖରେ ଠିଆ। ନା ନା, ଦେଖନ୍ତୁ।
ଚନ୍ଦନ ସିନ୍ଦୁର ଲଗେଇବୁନି?
ଭଲସେ କାଢିବା।
ଦଶବକ୍ତ୍ରା ଦଶ। ଦଶ।
ଚାଲୁ, ଏବେ ଯିବୁ, କ'ଣ ଖାଇବୁ।
କହିଛି ଡର ଭୟରେ ବୋଲିକିରି ମୁଁ ତମ ଘରକୁ ଛାଡ଼ିଲି।
ଦେଖନ୍ତୁ, ଚୁଡ଼ି ଦେଖିବା, କ'ଣ କ'ଣ ସବୁ ଚୁଡ଼ି ଅଛି। ଇଏ କେତେ?
ଚାରିଟା।
50। ଇଏ?
ଚାରିଟା।
100। ଇଏ କେତେ?
100 ଟଙ୍କା।
ଦୁଇଟାକୁ 100 ଟଙ୍କା। ଦେଖନ୍ତୁ, ଝିଅ ଏଠି ଚାଟ୍ ଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଇଟ୍ ସଜା ହେଇଛି।
ରାଜମହଲ ଏଇଟା ବହୁତ ସୁନ୍ଦର ଲାଗୁଛି।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଏବେ ଆସିଛୁ ଝିଅର ସାଙ୍ଗ ଘରକୁ। ଆଉ ଝିଅ ଦେଖନ୍ତୁ, ଏଠି ବସିକି ଖାଉଛି। ଏପଟେ ଟ୍ୟୁସନ୍ରୁ ଡାଇରେକ୍ଟ ଏପଟେ ପଳେଇ ଆସିଛୁ, କାହିଁକିନା ଝିଅର ସାଙ୍ଗ ଘର ପାଖରେ ଲକ୍ଷ୍ମୀ ଠାକୁର ହୁଅନ୍ତି, ଆଉ ସେଠି ଡାକିଲେ, କହିଲେ ଆସ ବୁଲିକି ଯିବ। ଆଉ ଟ୍ୟୁସନ୍ ଆସିଥିଲା ତ ଆଉ ଏପଟେ ପଳେଇ ଆସିଲୁ। ଆସିକି ଶାଢ଼ୀ ଦେଖୁଛୁ, ଅନଲାଇନ୍ରେ ମଗେଇଥିଲେ। ଆର ଆଞ୍ଚଲ ନାଇଁ?
ଆଞ୍ଚଲ ଏଇଟା ବା।
ଓହୋ।
ଏଇଟା ଆଞ୍ଚଲ।
ଦେଖନ୍ତୁ, ଶାଢ଼ୀଟା ଦେଖନ୍ତୁ, କେମିତି ଲାଗୁଛି ଶାଢ଼ୀଟି।
ପଡୁଛି।
ଏ ଶାଢ଼ୀଟା କେତେ ନେଇଥିଲା?
200 କେତେ, 260 ନା 62।
ହଁ, ଏଇଟା ବ୍ଲାକ୍ ନା କ'ଣ? ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ତାଙ୍କ ପାଇଁ ତାଙ୍କ ହଜବେଣ୍ଡ ଆଣି ଦେଇଛନ୍ତି। ବ୍ଲାଉଜ ଏଇଟା କାଟି ସାରିଲଣି? ବ୍ଲାଉଜ କାଟି ସାରିଲଣି?
ନା, ମୋ ବ୍ଲାଉଜ ପିନ୍ଧିଥାନ୍ତି ଯେ ବ୍ଲାଉଜ।
ଆର ଏଟା ବ୍ଲାଉଜ କାଟିଲନି?
ଏଇଟା ସେ ଅଟୋମେଟିକ୍ ବାହାରିଥିଲା ଏକ୍ସଟ୍ରା।
ବ୍ଲାଉଜ କାଟିଲନି? ଏଇଟା ଆମ ଘର ପାଖରେ କାଟିବେ, ବଢ଼ିଆ କାଟି ଦେଉଛି।
ଡିଜାଇନ ତମ ସିଲେଇ ଆସେ ବ୍ଲାଉଜ?
ଆମ ଘର ପାଖରେ ଜଣେ କାଟୁଛି।
ହଁ।
ମୋର ସେ କାଟି ଦେଉଛି।
ମାନେ କାଟିକିରି ସିଲେଇବାଟା କେମିତି?
ହଁ।
ସେ ହଁ, ଡିଜାଇନ କଲେ ଏଇଟାକୁ ଡିଜାଇନ କରିବି ନା 200।
ତମେ ଯୋଉ ଡିଜାଇନ କହିବ। 250। ପ୍ଲେନ୍।
ଏକୁ ଡିଜାଇନ କରିବି।
ଏଇଟା ଡିଜାଇନ କରିବ?
ଏଇଟା ଭଲ ଜାଣିକେ।
ନାଇଁ, ମାନେ ପାଇପିନ୍ ନଦେଲେ 200 ଟଙ୍କା ନେଉଛି।
ପାଇପିନ୍ ତ ମୁଁ ଦେବିନି, ମୋତେ ଖୋବି ଖୋବି ଲାଗେ ଖାଲି।
ପାଇପିନ୍ ଦେଲେ ପ୍ଲେନ୍ରେ ଖାଲି ଦରକାର, ପ୍ଲେନ୍ରେ। ଏଇଟା ନେଟ୍ କରୁଛ, ଟିକେ ଡିଜାଇନ କରିଦେଉନ।
ହଁ।
ନହେଲେ ପାଇପିନ୍ ଦେଇକି ବନ୍ଧା କରିଦିଅ, ଏମିତି ପୁରା ରାଉଣ୍ଡ କରିଦେଇକି ବନ୍ଧା କରିଦିଅ। ଆଉ ହେଉଛି ହଁ, ଭଲ ଲାଗିବ, ଭଲ ଲାଗିବ।
ଦେଖ, ତମକୁ ଯେମିତି ଭଲ ଲାଗିବ। ଏଇଟା ଗୋଟେ ଡ୍ରେସ୍ ମଗେଇଥିଲି।
ଖୋଲା ହେଇନି?
ନା, ସିଲେଇଛି ଖାଲି।
କ'ଣ ସିଲେଇଲ?
ଏଇଟା।
ଫିଟିଂ ମାରିଛ?
ଫିଟିଂ ମାରିଛି। ଏଇଟା ଜ୍ୟାକେଟଟା ଏଇଟା।
ଆଚ୍ଛା।
ବୋଲେ ବୋଲେ ବୋଲେ।
ଏ ପଇଲା, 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 ସବୁ ଗଳି ପଇଲା। ଗୁଡ଼ା ଦେଖନ୍ତୁ, କେତେ ଡ୍ରେସ୍ ଖାଲି ନୂଆ ନୂଆ ମଗେଇ ସାରିଲଣି ଏଇଟା?
ଆଉ କେତେ ଦିନ ମୋର ପଳେଇ ଆଇଲାଣି।
ହଁ।
ଏ 2-3 ମାସ ହେଇଗଲାଣି।
ରଖ, ପିନ୍ଧିଲଣି କି ନାହିଁ? ଏଇଟା ବଟମ୍ ଆଣି ଲଗେଇଦେବ ନା ଲଗେଇବନି? ବଟମ୍ ଆଣି ଲଗେଇବନି?
ନା, ଆଉ ଲଗେଇବି। ତମେ ଲଗେଇଲ?
ହଁ, ମୁଁ ଲଗେଇ ଦେଇଛି।
ସେ ସିଲେଇ ଫିଲେଇ ଆସେନି, କାଇଁ ଲଗେଇବି?
ଏଇଠି ଚାରିଟା ଲଗେଇଦେବ।
ତମକୁ ଦେବି, ଲଗେଇବ।
ହଁ, ଏ
ଏଇଟା ଦେଖ, ଏଇଟା ହଉଛି, ଏଇଟା ଗୋଟେ ମାନେ ଭିତରଟା ଜ୍ୟାକେଟଟା ହେଲା।
ନେଟ୍ର।
ମାମା।
ହେଲା।
ମୋର ଗୋଟେ ଫ୍ରକ୍ ନାହିଁ, ସେଥିରେ ଗୋଟେ ଜ୍ୟାକେଟ ନାହିଁ।
ଜ୍ୟାକେଟଟା ଭଲ ଲାଗୁନି?
ଅନଲାଇନ୍ ମଗେଇଥିଲ?
ନେଟ୍ର।
କେତେ?
ଏଇଟା 600 ନା 500 ଭିତରେ ନେଇଥିଲା, ଦେଖିଲେ ହବ, ମନେ ନାହିଁ, ଏଇନେ କମିଯାଇଛି। ଏଇଟା ତା ବାବା ଆଣି ଦେଇଥିଲେ, ଦିଶା ବାବା।
ଏଟା ହାଇନେକ୍।
ହାଁ?
High neck.
High neck. ଏଇଟା ଗୋଟେ ଗଲା। ଏଇଟା ତ ମା ଆଣିଥିଲା ମାନ।
କୋଉଟା? ସେ ଯେଉଁ କେତେ, 1700 ନା କେତେ?
1800।
ଦେଖି ତା ଦେଖିବା।
ବର୍ବାଦ ହେଇଗଲା ମୋ ପଇସା।
ବେକାର ଖାଲି 1800 ଟଙ୍କା ଦେଇକି ଡ୍ରେସ୍ ଆଣୁଥିଲ ମାର୍କେଟରେ 800 ଟଙ୍କା ଲେଖା।
ସେଇଆ। ତାପରେ ୟାର ଏଇଟା ଗୋଟେ ଆଣିଦେଇଥିଲି ୟାର।
ଏଇଟା ଭଲ ଲାଗୁଛି।
ମୁଁ ଝିଅ ଓଲଟା ପଲଟା କରିଦେଇଛି। ଏର ଭଲ ଡିଜାଇନ୍ ଅଛି, ହାତଟା ଟିକେ ଡିଜାଇନ୍ ଅଛି ତାର। ଭାବୁଥିଲି ନହେଲେ ହାତକୁ କାଟିଦେବି ବୋଲି।
ନା ନା, କାହିଁକି କାଟିବ? ଡିଜାଇନ୍ ଅଛି, କାହିଁକି? ହଁ।
ତ ଭଲ ଲାଗୁଛି।
ମୋତେ ଏଇ ହାତ ଭଲ ଲାଗେ।
ଭଲ ଅଛି।
ଭଲ ଲାଗୁଛି ସବୁ ବୋଧେ ବ୍ଲାକ୍ରେ।
ଆଉ ୟାର ଏଇଟା ରହିଲା ତାର ଭିତରଟା।
ଏଇଟା ତ ଏଇଟା ଆଉ କୋଉ ଅନଲାଇନ୍?
ୟାର ଜ୍ୟାକେଟ୍ ଏଇଟା ହେଲା। ହାତ ମାନେ ଟିକେ କାଟିଦେଇଛି, ଛୋଟ ଛୋଟ କରିଦେଇଛି, ବୁଝିଲ?
ହଁ, ଓହୋ।
ହେଇ ହେଲା। ଏଇଟା ଗୋଟେ ଗଲା। ୟାର ଲେକିନ ପ୍ୟାଣ୍ଟ ଦେଇଛି ବା, ପ୍ୟାଣ୍ଟଟା ଗୋଟେ ଗଳେଇ ଦେଇଛି। ଏଇଟା ତ ତମ ଭଳିଆଟା ଆଉ ପିନ୍ଧିନି, ଥୁଆ ହେଇଛି ଆଉ।
ତା ଓଢ଼ଣୀ?
ଆଉ ଓଢ଼ଣୀ କୋଉଠି ଗୋଟେ
ଦେଇଛି ନା? ହୁଁ।
ଓଢ଼ଣୀ ଥିଲେ ପ୍ୟାଣ୍ଟ ନାହିଁ, ପ୍ୟାଣ୍ଟ ଥିଲେ ଓଢ଼ଣୀ। ଆରେ ଏତେ ଜାଗା ମୁଁ କୋଉଠି ହେଲା ବାହାର।
ଦେଖନ୍ତୁ କେତିକି ଶାଢ଼ୀ ଭର୍ତ୍ତି କରିଛନ୍ତି।
ତା ପ୍ୟାଣ୍ଟ।
ଚୁଡ଼ି ପ୍ୟାଣ୍ଟ।
ନା, ଏମିତି ମୁଁ ପିନ୍ଧିବିନି।
ଖାଲି ଶାଢ଼ୀ ଦେଖନ୍ତୁ, ଶାଢ଼ୀ ଖାଲି ଗଦା ହେଇଛି ତାଙ୍କର ଖାଲି ସବୁ।
ଘରେ ଜାଗା ନାହିଁ, ଗଦେଇଛି ସେ ଘରେ ବା, ଏବେ ଜାକିବି ଖାଲି।
ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀ ନା କ'ଣ?
ଏଇଟା ସମ୍ବଲପୁରୀ ଶାଢ଼ୀଟା।
ଏଇଟା।
ଏଇଟା ନା, ଏଇଟା ନୁହଁ, ଏଇଟା ସମ୍ବଲପୁରୀ ଶାଢ଼ୀ, ଏଇଟା ସମ୍ବଲପୁରୀ, ଦୁଇଟା। ଏଇଟା ବାବାର ସାର୍ଟ ଦୁଇଟା ଗଦା ହେଇଛି। କହୁଛନ୍ତି ନା ମୋର କିଛି।
ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀ ନା କ'ଣ?
ଏଇଟା ସେ ଦେଇଥିଲେ ଏଇ ଶାଢ଼ୀଟା। ଏଇଟା ସମ୍ବଲପୁରୀ ନୁହଁ, ସେ ଭାଇନା ଦେଇଥିଲେ, ମଙ୍ଗଳା ମନ୍ଦିର ଭାଇନା।
ହଁ, ଏଇଟା ବି ସମ୍ବଲପୁରୀ।
ଆନିଭର୍ସରୀରେ ମୋତେ ଭଲ ଲାଗୁନି।
ଭଲ ଲାଗୁନି? ହଁ, ଭଲ ଲାଗୁଛି ତ, ଭଲ ଲାଗୁଛି।
ପିନ୍ଧେନି।
ଭଲ ଦେଖାଯାଉଛି ତ।
ଖାଲି ଜବରଦସ୍ତି କଲେ ବୋଲେ ଘଣ୍ଟେ ଖାଲି ପିନ୍ଧିଲି, ଖୋଲିଦେଲି ସାଙ୍ଗେ ସାଙ୍ଗେ।
ହଁ, ଭଲ ଲାଗୁଛି, ଆଖିକୁ ଭଲ ଲାଗୁଛି। ତମକୁ ଯୋଉ ଶାଢ଼ୀ ପିନ୍ଧିଲେ ଭଲ ଲାଗିବ। କୋଉଠି ରଖିବ? ଆଉ ତାକୁ ଭାଙ୍ଗିକି ରଖ।
ନାଇଁ ନା, ମୁଁ ଯୋଉଦିନ ଗଡ଼ରେ ସଫା କରିବି, ସେଇଦିନ ତାକୁ ଭାଙ୍ଗିବି।
ଏମିତି ରଖିଲେ ଜାଗା ହବନି।
ଆରାମ ସବୁ ଉପର ଥାକଟା ମୋର ନା।
ଉଞ୍ଚା ମୁଚା ହେଇକି।
ମତେ ବିରକ୍ତ ଲାଗୁଛି ଜାଣିଛ, ଏତେ କପଡ଼ାରେ ଭାଙ୍ଗା ରଖ।
ଶାଢ଼ୀ ବୋଧେ?
ହଁ।
ପିଙ୍କ କଲର ଶାଢ଼ୀ ବୋଧେ।
ଏଇଟା ବା ଭାଇ ତା ଯୋଉ ତା ଚଏସ୍ରେ ଆଣି ଦେଇଥିଲା ମୋ ପାଇଁ। ବ୍ଲାଉଜଟା ସିଲେଇ ଦେଇଥିଲି ଯେ ପିନ୍ଧିଲା ବେଳକୁ ଢିଲା ହେଲା ବ୍ଲାଉଜଟା।
କୋଉଦିନ, ଏବେ?
ହଁ, ଏଥର ମୁଁ ଥରେ ଆଇଥିଲି, ଭାଇ ମତେ ପଠେଇଥିଲେ ତା ଚଏସ୍ରେ।
ଏଇଟା ବଢ଼ିଆ ଲାଗୁଛି।
ମା ଲେକିନ ଏଇଥର କଣ କଲା, ସିଲେଇକି ପଠେଇ ଦେଇଛି।
ଏଇଟା?
ହଁ, ତା ବ୍ଲାଉଜ ପିସ୍ଟା ଦେଖାଉଛି।
ହଁ, ଏଇ ସାବିତ୍ରୀରେ, ଏଇଟା ସାବିତ୍ରୀରେ ଟି?
ଏଇଥର ଯୋଉ ଯାଇଥିଲା ଆମ
ଏବେ ତ ସବୁ ଏଇ ଶାଢ଼ୀ ପିନ୍ଧୁଛନ୍ତି। ହୁଁ।
ଏଇ ଯୋଉ ଆମର ଶୀତଳ ଷଷ୍ଠୀ ବେଳକୁ, ସେଇ ଟାଇମରେ ମା ପଠେଇ ଦେଇଥିଲେ।
ହୁଁ ହୁଁ ହୁଁ
ମାନେ ମତେ ସାବିତ୍ରୀ
ବଢ଼ିଆ ଲାଗୁଛି ଶାଢ଼ୀଟା, ଦେଖ, ବହୁତ ବଢ଼ିଆ କାମ ବି ବଢ଼ିଆ ହେଇଛି।
ମତେ ହାଉସ୍ ଭଲ ଲାଗୁଛି।
କଲରଟା ଟିକେ ଭଲ ଲାଗିଲାନି।
ପୁରା ଟିକେ ଡିପ୍ ହେଇଗଲା।
ଭାଇ ଆଣିକି ତା ସହିତ କଣ କଣ ବାହୁନିବ କହୁନ, କହିଲା ଆହୁରି ଭଲ ଲାଗୁଛି। ମୁଁ
ଭଲ ଲାଗୁଛି, ପିନ୍ଧି ଭଲ ଲାଗୁଛି, ରଖିଦେ ସେଥିରେ, କିନ୍ତୁ ପୁରା ଡିପ୍ ହେଇଗଲା। ହୁଁ, ପୁରା ଡିପ୍ ହେଇଯାଇଛି ତ ତମକୁ ତ
ତା ମ୍ୟାଚିଂରେ ଚୁଡ଼ି ଦେଇଥିଲା। ସେଇଠି ଏଇଠି।
ତାର ଆର ଆଚ୍ଛା, ବ୍ଲାଉଜ କାଟି ଦେଇଛ?
ବ୍ଲାଉଜ ସିଲେଇ ଦେଇଛି, ମା ସିଲେଇ ପଠେଇ ଦେଇଛି।
ଦେଖ, ବଢ଼ିଆ ଡିଜାଇନ୍ କରିଛନ୍ତି ତ ସେ ବ୍ଲାଉଜର। ଦେଖନ୍ତୁ, ବ୍ଲାଉଜର ବଢ଼ିଆ ଡିଜାଇନ୍ ହିଁ ହେଇଛି।
ମୁଁ ଯେତେବେଳେ ମାଆକୁ ଦେଇଦିଏ, ସେ ତାର ସିଲେଇ ସୁଲେଇ ମତେ ସବୁ ଦେଇଦିଏ।
ଆଚ୍ଛା, ମୁଁ ବି ଡିଜାଇନଟା ରଖିଥାଏ, ଫଟୋ ଉଠେଇକି ରଖିବି।
ଆଉ ଗୋଟେ ବ୍ଲାଉଜ ଡିଜାଇନ।
ଦେଖନ୍ତୁ ଡିଜାଇନଟା। ନାଇଁ।